ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟିଏ ରେସିପି ନେଇ ଆସିଯାଇଛି, ଗୋଟିଏ ସୁଇଟ୍ ଡିଶ୍ ବା ଡେଜର୍ଟ। ଆଉ ଏ ଡେଜର୍ଟଟିକୁ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଭାବରେ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରେସିପିଟିର ନାଁ ହେଉଛି ବ୍ରେଡ୍ କଷ୍ଟାର୍ଡ ବା ଆପଣ ଆକୁ କଷ୍ଟାର୍ଡ ସାହି ଟୁକୁଡ଼ା ମଧ୍ୟ କହିପାରିବେ। ତ ଚାଲନ୍ତୁ ଦେଖିବା ବ୍ରେଡ୍ କଷ୍ଟାର୍ଡର ରେସିପିଟି।
ଫ୍ରେଣ୍ଡସ୍, ବ୍ରେଡ୍ କଷ୍ଟାର୍ଡ ବନେଇବା ପାଇଁ ମୁଁ ଏଇଠି କଷ୍ଟାର୍ଡ ପାଉଡ଼ର ଏଇ ଚାମଚ 2ରୁ 2.5 ଚାମଚ ନେଇଛି। ବ୍ରେଡ଼ର ସାଇଡ଼କୁ ଆଉ ତଳ ବ୍ରେଡ଼କୁ ମୁଁ କାଟି ଏହିପରି ଭାବରେ ରଖିନେଇଛି। ଏଗୁଡ଼ିକୁ ଆମକୁ ଫ୍ରାଏ କରିବାକୁ ପଡ଼ିବ ତେଲରେ, ଡିପ୍ ଫ୍ରାଏ। ତ କ୍ଷୀର ଏଥିରେ ମୁଁ 250 ml କ୍ଷୀର ନେଇଛି ଆଉ ଛୋଟ କପ୍ରେ ମୁଁ କ୍ଷୀର ନେଇଛି କଷ୍ଟାର୍ଡ଼କୁ ଫେଣ୍ଟିବା ପାଇଁ। ଏଇ କଷ୍ଟାର୍ଡ଼ଟିକୁ ଏଥିରେ ଫେଣ୍ଟିବା ପାଇଁ ନେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକ, ଗୋଟେ ଟେବୁଲ୍ ସ୍ପୁନ୍ରୁ କମ୍ ହେବ, ଚିନି ନେଇଛି। ଛାଣିବା ପାଇଁ ଏଇଠି ତେଲ ରଖିଛି। ତ ସର୍ବପ୍ରଥମେ ଆମେ ଏଇ ଯେଉଁ କ୍ଷୀର ରଖିଛୁ, ତାକୁ କଷ୍ଟାର୍ଡ଼ ସହିତ ତାର ଲମ୍ପସ୍ ଯିବା ପର୍ଯ୍ୟନ୍ତ ଫେଣ୍ଟି ନେବା। ଗାର୍ନିସିଂ କରିବା ପାଇଁ କିଛି ଆଲମଣ୍ଡ ଆଉ ଚେରି ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ। ମୁଁ ମଧ୍ୟ ନେଇଛି, ଡିସପ୍ଲେରେ ରଖିନାହିଁ, କିନ୍ତୁ ଗାର୍ନିସିଂରେ ସେଗୁଡ଼ା ୟୁଜ୍ କରିବି। ଏଇଠି ଆମେ ଗ୍ୟାସ୍ ଉପରେ କଡ଼େଇଟି ବସାଇ ନେଇଛେ। ଏହାପରେ ଏଥିରେ କ୍ଷୀର ଟିକେ ଗରମ କରିନେବା। ଏଥିରେ ଆମେ ସୁଗାର ମଧ୍ୟ ଆଡ଼୍ କରିନେବା। ଚିନି ଆଡ଼୍ କରିକି ତାକୁ ମାନେ ଭଲ ଭାବରେ ଫୁଟେଇ ନେବା। ଏଠି ଆମର କ୍ଷୀରଟି ଫୁଟିଗଲାଣି। ଏବେ ଆମେ ଏଥିରେ କଷ୍ଟାର୍ଡ଼ର ଯେଉଁ ମିକ୍ସଚର ରଖିଛୁ, କଷ୍ଟାର୍ଡ଼ କ୍ଷୀର ମିଶାଇକି, ତାକୁ ଆମେ ଭଲ ଭାବରେ ଏଥିରେ ମିଶାଇ ନେବା। ତାକୁ ଚଲେଇ ନେବା, ବାରମ୍ବାର ଚଲେଇବା। କ'ଣ ପାଇଁ କି ନହେଲେ ଆଣ୍ଟ ବନିଯିବାର ସମ୍ଭାବନା ଥାଏ। ତ ଆକୁ 2ରୁ 3 ମିନିଟ୍ ଏହିପରି ଭାବରେ ଆମେ ଘାଣ୍ଟି ନେବା। ଏହା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଘାଣ୍ଟି ଦେବା ତାକୁ। ଏଠି ଆମର ଫୁଟ ବି ଆସିଗଲାଣି। କଷ୍ଟାର୍ଡ଼ଟି ଆମର ହେଇଗଲାଣି। ତାକୁ ଏପରି ଘାଣ୍ଟି ଦେଇ ତାକୁ ପୁଣି ଆମେ ଏବେ ତଳକୁ ଓହ୍ଲେଇ ନେବା ଥଣ୍ଡା କରିବା ପାଇଁ। ଆଉ ଏଇଠି ଗ୍ୟାସରେ ଆମେ ଅଲଗା ଗୋଟେ କଢ଼େଇ ବସେଇ ନେବା। ତାହେଲେ ବ୍ରେଡ଼ଟିକୁ ଛାଣିବା ପାଇଁ ଏଇ କଢ଼େଇଟି ଆମେ ବସେଇଛୁ। କଢ଼େଇଟି ଆମର ଗରମ ହେଇ ଆସିଲାଣି, ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ ଆଡ଼୍ କରିନେବା। ଛାଣିବା ପାଇଁ ଅଧିକ ମାତ୍ରାରେ ତେଲ ଆବଶ୍ୟକ ହୋଇଥାଏ, ତ ଛାଣିବା ପାଇଁ ତେଲ ନେବା ଏଥିରେ। ଏଠି ଆମର ତେଲଟି ମଧ୍ୟ ଗରମ ହେଇଗଲାଣି। ଆମେ ଏଥିରେ ବ୍ରେଡ୍ ଗୁଡ଼ିକୁ ଏପରି ଭାବରେ ଛାଣି ନେବା। ଟିକେ ହାଲକା ବ୍ରାଉନ୍ ପକେଇ ତାକୁ ଛାଣି ନେବା। ଏଠି ଦେଖନ୍ତୁ, ବ୍ରେଡ଼ଟି କେତେ ସୁନ୍ଦର ଦିଶିଲାଣି ଆମର, ଗୋଲ୍ଡେନ୍ ବ୍ରାଉନ୍ ଦିଶିଲାଣି। ବ୍ରେଡ୍ ଯେତେବେଳେ ଆମେ ଛାଣୁ, ସେତେବେଳେ ଭଲ ବହୁତ ମାତ୍ରାରେ ତେଲ ପିଇଯାଏ। ତେଣୁ କରିକି ତାକୁ ଏପରି ଭାବରେ ଆମେ ଟିକେ ପ୍ରେସ୍ କରିନେବା, ତାହେଲେ ତେଲ ସବୁ ବାହାରିଯିବ। ଆଉ ତାକୁ ଟିସୁ ପେପର ଉପରେ ରଖିଦେବା। ଏହିପରି କରି ଆମେ ସବୁ ଯାକ ବ୍ରେଡ଼କୁ ଛାଣି ନେବା। ଏଠି ଦେଖନ୍ତୁ, କଲର କେତେ ସୁନ୍ଦର ଦିଶୁଛି। ଏବେ ସବୁ ଯାକ ବ୍ରେଡ୍ ମୁଁ ଛାଣି ନେଇଛି। ଏବେ ଆମେ ଏଇ କଷ୍ଟାର୍ଡ଼ଟି ମଧ୍ୟ ଆମର ଥଣ୍ଡା ହେଇଗଲାଣି। ତ ଏବେ ଆମେ ଏଇ ବ୍ରେଡ୍ ସବୁକୁ ଏଇ କଷ୍ଟାର୍ଡ଼ ସହିତ ମିଶାଇଦେବା। ମନେ ରଖିଥିବେ, ବ୍ରେଡ୍ ଆଉ କଷ୍ଟାର୍ଡ଼ ଉଭୟ ଥଣ୍ଡା ହେଲା ପରେ ହିଁ ଏହାକୁ ମିଶାଇବେ, ନହେଲେ ଗରମ ଗରମ ଥିଲେ ଏହାର ଟେଷ୍ଟ ଏତେ ଭଲ ଲାଗିବନି। ଆଉ ମିଶାଇବା ସହିତ ତୁରନ୍ତ ଏହାକୁ ସର୍ଭ କରିବେ, ଏହା ଆହୁରି ସ୍ୱାଦଯୁକ୍ତ ହୋଇଥାଏ। କ'ଣ ପାଇଁକି ବ୍ରେଡ଼ଟି ଯେତେବେଳେ ନସ୍ମି ଯିବ, ସେତେବେଳେ ଏହାର ଟେଷ୍ଟ ଏତେ ଭଲ ଆସିବନି, ଯେମିତିକି ଫ୍ରେଶ୍ ଫ୍ରେଶ୍ ଭଲ ଲାଗିବ।
ତ ତୁରନ୍ତ ୟାକୁ ଏବେ ହିଁ ସର୍ଭ କରିନେବେ, ତ ୟାର ଟେଷ୍ଟ ବହୁତ ବେଟର୍ ରହିବ। ଏଇଠି ଦେଖନ୍ତୁ, ମୁଁ ବି ସର୍ଭ କରିବା ପାଇଁ ବାଉଲଟିକୁ କାଢ଼ି ନେଉଛି। ଏଇ ପ୍ଲେଟ୍ଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ୟାର ଟେକ୍ସଚର୍ ଦେଖନ୍ତୁ, କିଛି ଏହିପରି ରହିବ ଆଉ ଇଏ ବହୁତ ଟେଷ୍ଟି ହେଇଥାଏ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ କେତେ ଜଲ୍ଦି ଏଇ ରେସିପିଟି ବନିଯିବ, ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି ଆଉ ଆପଣଙ୍କ ପାଖକୁ ଗେଷ୍ଟ ଆସୁଛନ୍ତି କି ଆପଣଙ୍କୁ କିଛି ଗୋଟେ ସୁଇଟ୍ ଡିଶ୍ ଖାଇବାକୁ ଇଚ୍ଛା ହେଉଛି, ତ ଏହାକୁ ଆପଣ ସେତେବେଳେ ନିଶ୍ଚୟ ଭାବରେ ଟ୍ରାଏ କରିପାରିବେ ଆଉ ଏହା ବହୁତ ଟେଷ୍ଟି ହେଇଥାଏ। ବହୁତ ମାନେ ଦେଖିବାକୁ ଯେମିତି ସୁନ୍ଦର ଦିଶେ, ଖାଇବାକୁ ମଧ୍ୟ ଠିକ୍ ସେହିପରି ସୁନ୍ଦର ହିଁ ଲାଗିଥାଏ। ତ ଏହାକୁ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି। ତ ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବି। ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।